ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଆପଣଙ୍କୁ ଜାଣିବା ଦରକାର, ଯିଏ ଅନ୍ୟମାନଙ୍କୁ ହସାଏ, ଅନ୍ୟର ଖୁସି ପାଇଁ ମଜା ମଜା କଥା କହେ, ଯିଏ ଫନି ଟାଇପର ହୋଇଥାଏ, ସିଏ ଅନ୍ୟମାନଙ୍କ ଅପେକ୍ଷା ଅଧିକ ଦୁଃଖୀ ଥାଏ। ଆପଣଙ୍କ ମାଇଣ୍ଡକୁ ଯଦି ବାରମ୍ବାର ନେଗେଟିଭ ଥଟ୍ ଆସୁଛି ଆଉ ସେହି କାରଣରୁ ଆପଣଙ୍କ ମୁଡ୍ ଭଲ ରହୁନି, ତ ଆପଣ ଗୋଟେ କାଗଜ ଉପରେ ସେ ନେଗେଟିଭ ଥଟ୍କୁ ଲେଖି ସେ କାଗଜକୁ ଜଳାଇ ଦିଅନ୍ତି, ତ ଆପଣଙ୍କ ମୁଡ୍ ଭଲ ହୋଇଯାଏ। ନିଜ ଲକ୍ଷ୍ୟକୁ, ନିଜ ଗୋଲକୁ କିମ୍ବା ଆଗକୁ କରିବାକୁ ଥିବା କିଛି କାମକୁ ପୂରା କରିବା ପୂର୍ବରୁ ତା ବିଷୟରେ କାହାକୁ କହିଲେ କ'ଣ ହୁଏ ନା, ଆପଣ ସେ ଲକ୍ଷ୍ୟକୁ ପୂରା କରିପାରିବେନି ବା ନିଜ ଗୋଲକୁ ହାସଲ କରିପାରିବେନି। ଆଜି ଭିଡିଓରେ 11ଟି ସାଇକୋଲୋଜି ଫ୍ୟାକ୍ଟ ଜଣାଇବି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ତେବେ ଚାଲନ୍ତୁ, ସେ ବିଷୟରେ ଡିସ୍କସ୍ କରିବା। ପଏଣ୍ଟ ନମ୍ବର 1, ଆମ ଡ୍ରେସିଂ ସେନ୍ସ, ଆମ ବେଶ ପୋଷାକର ସିଧାସଳଖ ସମ୍ବନ୍ଧ ଥାଏ ଆମ ଦିମାଗ ଉପରେ। ଆମେ ଯେପରି ପୋଷାକ ପିନ୍ଧେ, ଆମ କଥାବାର୍ତ୍ତା ଓ ଚାଲିଚଳନ ସେହିପରି ହୋଇଯାଏ। ଯେତେବେଳେ ଆମେ ଭଲ ପୋଷାକରେ ଥାଏ, କିଛି କରିବା ପାଇଁ ଆମ କନଫିଡେନ୍ସ ବହୁତ ବଢିଯାଏ। ପଏଣ୍ଟ ନମ୍ବର 2, ଆପଣଙ୍କୁ ଜାଣିବା ଦରକାର, ସାଇକୋଲୋଜି ଅନୁସାରେ ନିଜ ଭିତରେ ଥିବା ନେଗେଟିଭ ଚିନ୍ତାଧାରାକୁ ଗୋଟେ କାଗଜ ଉପରେ ଲେଖି ଜଳାଇଦେବେ ତ ଆପଣଙ୍କ ମୁଡ୍ ସଙ୍ଗେ ସଙ୍ଗେ ଠିକ୍ ହୋଇଯାଏ। ଯଦି ଆପଣ କିଛି ନେଗେଟିଭ ଥଟ୍କୁ ନେଇ ଚିନ୍ତିତ ଅଛନ୍ତି, କେଉଁ କଥାକୁ ନେଇ ବିବ୍ରତ ଅଛନ୍ତି, ତ ଏ ସାଇକୋଲୋଜିକୁ ଆଜି ହିଁ ଟ୍ରାଏ କରନ୍ତୁ। ପଏଣ୍ଟ ନମ୍ବର 3, ବିନା କାରଣରେ ଯଦି ଆପଣ ଦୁଃଖୀ ଥାନ୍ତି, ଆପଣଙ୍କ ମନ ଭଲ ନଥାଏ, ସେତେବେଳେ ଆପଣ ଜାଣିପାରି ନଥାନ୍ତି ଯେ କାହିଁକି ଆପଣ ଦୁଃଖୀ ଅଛନ୍ତି ବା କାହାକୁ ଆପଣ ମିସ୍ କରୁଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଆପଣ କାହାକୁ ମିସ୍ କରୁଥାନ୍ତି। ଏହା ହେଉଛି ସାଇକୋଲୋଜିର ଏକ ଫ୍ୟାକ୍ଟ, ତେଣୁ ଜାଣିବାକୁ ଚେଷ୍ଟା କରନ୍ତୁ। ପଏଣ୍ଟ ନମ୍ବର 4, ଅଧିକାଂଶ ଲୋକ ଟିକେ ଟିକେ କଥାରେ ରାଗିଯାଆନ୍ତି। ଛୋଟ ଛୋଟ କଥାରେ ତାଙ୍କୁ ରାଗ ଆସିଯାଏ। ଏହାର ଅର୍ଥ ତାଙ୍କ ଜୀବନରେ ଭଲ ପାଇବାର କମି ଅଛି। ତାଙ୍କୁ ସେତିକି ଭଲ ପାଇବା ମିଳିନି ଯାହା ସେମାନେ ଚାହୁଁଛନ୍ତି। ଆଉ ଏହି କାରଣରୁ ତାଙ୍କ ଦିମାଗରେ ରାଗିବାର କେମିକାଲ ଅଧିକ ରିଲିଜ ହୋଇଥାଏ। ସେଥିପାଇଁ ଏ ଲୋକମାନଙ୍କୁ ଅଧିକ ଭଲ ପାଇବା ଦରକାର। ଆପଣଙ୍କ ପାର୍ଟନର କିମ୍ବା ଏପରି ଲୋକ ଆପଣଙ୍କ ଲାଇଫରେ ଅଛନ୍ତି ତ ତାଙ୍କୁ ଅଧିକ ଭଲ ପାଇବା ଦିଅନ୍ତୁ, ସେ ସବୁ ରାଗ ଭୁଲିଯିବେ। ପଏଣ୍ଟ ନମ୍ବର 5, କଥା କଥାରେ ଯେଉଁମାନେ କୁହନ୍ତି, "ମୁଁ କାହାକୁ କେୟାର କରେନି, I don't care", psychology ଅନୁସାରେ ଏ ଲୋକମାନେ ସମସ୍ତଙ୍କୁ ବେଶୀ କେୟାର କରିଥାନ୍ତି। ଅର୍ଥାତ୍ ଆପଣଙ୍କର କେହି ନିଜ ଲୋକ ଆପଣଙ୍କୁ ଯଦି କହେ ଯେ "I don't care", ଏହାର ଅର୍ଥ ସେ ଆପଣଙ୍କୁ ଅଧିକ କେୟାର କରୁଛି। ପଏଣ୍ଟ ନମ୍ବର 6, ଆପଣଙ୍କୁ ଜାଣିବା ଦରକାର, ଯେଉଁ ଲୋକମାନେ ନିଜ ମାତୃଭାଷା ସହିତ ଅନେକ ଗୁଡ଼ିଏ ଭାଷା ଜାଣିଥାନ୍ତି ବା ଅଧିକ ଭାଷାରେ କଥାବାର୍ତ୍ତା କରିପାରନ୍ତି, ଏ ଲୋକମାନଙ୍କର ନିର୍ଣ୍ଣୟ ନେବାର ଶକ୍ତି ଅନ୍ୟ ଲୋକମାନଙ୍କ ତୁଳନାରେ ଅଧିକ ଥାଏ। ପଏଣ୍ଟ ନମ୍ବର 7, ସାଇକୋଲୋଜି ଅନୁସାରେ ଯେଉଁ ମଣିଷ କଥା କହିଲା ବେଳେ ତା ଆଖିର ଡୋଳା ବାମ ପଟର ଉପର ଆଡ଼କୁ ଚାଲିଯାଉଛି, ଏହାର ଅର୍ଥ ସେ ମଣିଷ ସତ କହୁଛି। କିନ୍ତୁ ଯେଉଁ ମଣିଷ କଥା କହିଲା ବେଳେ ତାର ଆଖିର ଡୋଳା ଡାହାଣ ପଟର ଉପର ଆଡ଼କୁ ଚାଲିଯାଉଛି, ଏହାର ଅର୍ଥ ସେ ମଣିଷ କିଛି କଳ୍ପନା କରି ବା ମନରୁ ଫାନ୍ଦି କହିବାକୁ ଚେଷ୍ଟା କରୁଛି। କାହାର ମିଛକୁ ଧରିବା ପାଇଁ ଏହି ସାଇକୋଲୋଜି ଫ୍ୟାକ୍ଟକୁ ଆପ୍ଲାଇ କରି ଦେଖିପାରନ୍ତି। ପଏଣ୍ଟ ନମ୍ବର 8, ଆମ ମସ୍ତିଷ୍କରୁ ଯେଉଁ ଚିନ୍ତାଧାରା ଆସିଥାଏ, ସେଥିରୁ 80% ଭାବନା ନେଗେଟିଭ ହୋଇଥାଏ। ସେଥିପାଇଁ ସବୁବେଳେ ନିଜକୁ ସଂଯମ ରଖିବା ଦରକାର, ନଚେତ୍ ଏହି ନେଗେଟିଭ ଥିଙ୍କିଂ ଆପଣଙ୍କ ଜୀବନକୁ ନଷ୍ଟ କରିଦେବ। ପଏଣ୍ଟ ନମ୍ବର 9, ଯେଉଁ ମଣିଷ ସମସ୍ତଙ୍କୁ ଖୁସି କରିବାକୁ ଚେଷ୍ଟା କରେ, ସେ ମଣିଷ ସବୁଠାରୁ ବେଶୀ ଦୁଃଖୀ ହୋଇଥାଏ। ସେଥିପାଇଁ କୁହାଯାଇଛି, ଆପଣ ସମସ୍ତଙ୍କୁ ସେତିକି ଇଜ୍ଜତ କରନ୍ତୁ, ସିଏ ଯେତିକି ପାଇବା ପାଇଁ ହକଦାର। ପଏଣ୍ଟ ନମ୍ବର 10, ସାଇକୋଲୋଜି ଅନୁସାରେ 16ରୁ 20 ବର୍ଷ ବୟସର ଅଧିକାଂଶ ପିଲାମାନେ କାହା ଉପଦେଶକୁ ଗ୍ରହଣ କରନ୍ତିନି। ସେମାନେ ଯାହା ବି କରନ୍ତି, ତାକୁ ଠିକ୍ ବୋଲି ଭାବିଥାନ୍ତି। ସେଥିପାଇଁ ଏ ବୟସର ପିଲାମାନେ ସବୁଠାରୁ ବେଶୀ ଭୁଲ କରି ନିଜ କ୍ୟାରିୟରକୁ ବର୍ବାଦ କରିଦିଅନ୍ତି। ତେଣୁ ଏ ବୟସରେ ନିଜକୁ ବର୍ବାଦ ନ କରି ଠିକ୍ ବାଟରେ ଯିବା ପାଇଁ ଚେଷ୍ଟା କରନ୍ତୁ। ପଏଣ୍ଟ ନମ୍ବର 11, ଆପଣ ନିଜ କାମରେ ବିଜି ଅଛନ୍ତି, କାହା କଥା ଭାବୁନାହାନ୍ତି କି କାହାକୁ ମିସ୍ କରୁନାହାନ୍ତି, କିନ୍ତୁ ସେ ମଣିଷ ବାରମ୍ବାର ଆପଣଙ୍କ ସ୍ୱପ୍ନରେ ଆସୁଛି, ଆପଣ ତାକୁ ସ୍ୱପ୍ନରେ ଦେଖୁଛନ୍ତି। ସେ ଆପଣଙ୍କ ସହିତ ଅଛି, ଆପଣଙ୍କ ସହିତ ସମୟ ବିତାଉଛି, ଖୁସି ମଜାକ କରୁଛି ଓ ସବୁ କାମରେ ଆପଣଙ୍କ ସହିତ ଆଟାଚ ରହୁଛି। ଏ ସାଇନ୍ ସେତେବେଳେ ଆସିଥାଏ ଯେତେବେଳେ ସେ ମଣିଷ ଆପଣଙ୍କ ବିଷୟରେ ହାର୍ଟଲି ଭାବିଥାଏ। ଏ ସ୍ୱପ୍ନ ସେତେବେଳେ ଆସିଥାଏ ଯେତେବେଳେ ସାମ୍ନାବାଲା ପଟରୁ ପାୱାରଫୁଲ ଭାଇବ୍ରେସନ ଆପଣଙ୍କ ପାଖକୁ ପଠାଯାଏ।